15 ମାସରେ 1500 କୋଟି ଟଙ୍କାର ଅନୁଦାନ ଭାରତୀୟ ଜନତା ପାର୍ଟିର 77 ବର୍ଷ ପରେ ଆସିଥିବା ପ୍ରଥମ ସରକାର ଓଡ଼ିଶାରେ ନୂଆପଡ଼ାକୁ ଦେଇସାରିଛି। ଖରିଆ ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କରିଛି, କୋମନାକୁ ଆପଣଙ୍କର ଏନ୍ଏସି ଘୋଷଣା କରିଛି। ଖରିଆ ରୋଡ଼ର ବିକାଶର ରାସ୍ତାରେ ଆଗେଇ ଯିବ, ସେଥିପାଇଁ ଚିନ୍ତା କରାଯାଇଛି। ନୂଆପଡ଼ା ଜିଲ୍ଲା କେମିତି ବିକାଶର ଦିଗରେ ଆଗେଇ ଯିବ, ଏକ ବିକଶିତ ଜିଲ୍ଲାରେ ପରିବର୍ତ୍ତିତ ହେବ, ସେ ସ୍ୱପ୍ନକୁ ସାକାର କରିବାରେ ଅନୁଦାନ ପ୍ରଦାନ କରାଯାଇଛି। ମେଡ଼ିକାଲ କଲେଜ କରାଯିବାର ପ୍ରାୟ ନିଷ୍ପତ୍ତି ହୋଇସାରିଛି ଏବଂ କେନ୍ଦ୍ର ସରକାର ତରଫରୁ railway overbridge, Amrit Bharat station, Vande Bharat train ଏବଂ ସ୍ଥାନୀୟ ଯାହା ରେଲୱେ ଷ୍ଟେସନ ଅଛି ଖରିଆ ରୋଡ଼ର, ନୂଆପଡ଼ାର, ଲଖନାର, ନୂଆପଡ଼ା ଜିଲ୍ଲା ଭିତରେ ତାର ଉନ୍ନତିକରଣ ହୋଇସାରିଛି। ଜଳସେଚନର ଉନ୍ନତି ହୋଇସାରିଛି। ଗତ 11 ବର୍ଷ ଭିତରେ ମୋଦି ସରକାର ଆସିଲା ପରେ 30,000 କୋଟି ଟଙ୍କାର ଅନୁଦାନ ନୂଆପଡ଼ା ଜିଲ୍ଲା ପାଇସାରିଛି।